ହାଇ, ନମସ୍କାର। ତ ଲାଷ୍ଟ କ୍ଲାସରେ ଆମେ ଟିଙ୍କର୍ କ୍ୟାଡର ବେସିକ୍ ସେପ୍ସ ଉପରେ ଜାଣିଥିଲେ। ତ ଆଜି ଆମେ ଟିଙ୍କର୍ କ୍ୟାଡରେ ଗୋଟେ ନୂଆ ଡିଜାଇନ ବନେଇବା ସେ ବିଷୟରେ ଶିଖିବା। ତ କୋଉ ଡିଜାଇନ ବନେଇବା ବୋଲି ଆପଣମାନେ ଭାବୁଛନ୍ତି? କଣ ଗୋଟେ ନୂଆ ଡିଜାଇନ ବନେଇବା ଦେଖିବା, ଠିକ ଅଛି। ତ ସେଥିପାଇଁ ଯିବା ଆମେ ଗୁଗଲ କ୍ରୋମରେ ଯିବା ପ୍ରଥମେ। ମୁଁ ଟିଙ୍କର୍ କ୍ୟାଡ ସର୍ଚ୍ଚ କରିବାକୁ ପଡିବ। ଟିଙ୍କର୍ କ୍ୟାଡ 3D design କୁ ଯିବା, କ୍ରିଏଟ ନ୍ୟୁ ଡିଜାଇନ। ତ ଆମର ଆସିଗଲା ପ୍ଲେଟଟା, ପ୍ଲେନ୍ ଯୋଉଥିରେ ଆମେ ଡିଜାଇନ ବନେଇବା ଏବେ। ତ ୟା ପୂର୍ବରୁ ଏସବୁ କିଜ୍ ଆଉ ବେସିକ ସେପ୍ସ ଉପରେ ତ ଆପଣମାନେ ଜାଣି ଯାଇଥିବେ, ଆମେ ଯୋଉ କହିଥିଲେ ପୂର୍ବ ଭିଡିଓରେ। ଠିକ ଅଛି, ତ କୋଉ ଡିଜାଇନ ବନେଇବା ଆଜି ଆମେ ଗୋଟେ ବନେଇବା ରେଞ୍ଜ। ରେଞ୍ଜ ବିଷୟରେ ଆପଣମାନେ ଜାଣିଥିବେ, ଦେଖିଥିବେ ଆଗରୁ କେବେ, ତଥାପି ମୁଁ ଗୋଟେ ଇମେଜ ଦେଖେଇ ଦଉଛି। ରେଞ୍ଜ ଆମେ ଏଇଠି ଦେଖିଦବା ଗୋଟେ ରେଞ୍ଜ ଇମେଜ। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ରେଞ୍ଜ। ରେଞ୍ଜ ଆମର କୋଉ କୋଉ କାମରେ ଲାଗେ ଆପଣ ମାନଙ୍କୁ କିଛି ଜଣା ଅଛି? କିଛି ଆଇଡିଆ ଅଛି? ତ ଆପଣ କହିପାରିବେ ରେଞ୍ଜ ଆମର କୋଉ କୋଉ କାମରେ ଲାଗେ? ଠିକ ଅଛି, ଆପଣମାନେ ସେଇଟା କହିବେ। ତ ଆମକୁ ଏଇ ଡିଜାଇନ ଟା ବନେଇବାର ଅଛି, ଠିକ ଅଛି। ତାର first part and second part ଆମେ ଦିଟାକୁ ବନେଇବା, ଦେଖିବା। ସେଥିପାଇଁ ପ୍ରଥମ ଆମକୁ ଗୋଟେ କ୍ୟୁବ ବକ୍ସ ଆଣିବାକୁ ପଡିବ। ତ କ୍ୟୁବ ବକ୍ସ ଆଣିଲେ ଏବେ ଆମକୁ କଣ କରିବାକୁ ପଡିବ? ପ୍ରଥମେ ରେଞ୍ଜ ତ ଆପଣମାନେ ଦେଖୁଛନ୍ତି ତାର ହାଇଟ କେତେ ଅଛି, ତ ଆପଣମାନଙ୍କୁ ଜଣା ପଡୁଥିବ ତା ହାଇଟ। ଆମେ ୟାର ହାଇଟ କମେଇଦବା। ହାଇଟ ଆପଣ ଆପଣଙ୍କ ଅନୁସାରେ ଯେତିକି ବି ହାଇଟ ରଖିପାରିବେ। ମୁଁ ଯଦି ମନେକର 5 ନେଲି, ମୁଁ ୟାର ହାଇଟ 5 ହିଁ ରଖିଲି, ଠିକ ଅଛି। ତାପରେ ଆମେ ତାର ୱେଟଟା ବଢେଇବା, ଠିକ ଅଛି। ଏତିକି ବଡ ଆମକୁ ୱେଟ ନେବାକୁ ପଡିବ, ଠିକ ଅଛି, ହେଇଗଲା। ତାପରେ ଆମେ ୟା ଭିତରୁ କୋଉ ସେପ୍ସଟା ଆଣିଲେ, ଏଇଠି ଯୋଉ ହୋଲ ଅଛି ଆପଣମାନେ ଦେଖୁଥିବେ, ଏଇଠି ଗୋଟେ ହୋଲ ଅଛି ଆଉ ଏଇଠି ଆଗ ପଟରେ ବି ତାର ଗୋଟେ ହୋଲ ଭଳିଆ ଅଛି। ତ ଏବେ ଆମେ କୋଉ ହୋଲଟା ଆଣିଲେ ଆମେ ସେଇ ହୋଲଟା କରିପାରିବା, ୟା ଭିତରେ କୋଉ ସେପ୍ସଟା ଦରକାର ସେଇ ହୋଲ ପାଇଁ। ତ ଦେଖିବା, ଆମେ ଦେଖିବା ଏଇ ସିଲିଣ୍ଡରଟା ନେଇକି ଦେଖିବା, ଠିକ ଅଛି, ସେଟା ହଉଛି ନା ନାହିଁ। ସିଲିଣ୍ଡର ଯେହେତୁ ଆମେ ୟାର ହାଇଟ 5 ନେଇଛେ, ତ ୟାର ବି ହାଇଟ ଆମକୁ 5 ହିଁ ନେବାକୁ ପଡିବ, ଠିକ ଅଛି। ନେଲେ ହେଇଗଲା। ଏବେ ୟାକୁ ହେଲା, ଏଇଟା ଏମିତି ହେଇଗଲା। ତ ଏଇଟା ଆମର ସେକେଣ୍ଡ ପାର୍ଟଟା। ଫାର୍ଷ୍ଟ ପାର୍ଟରେ ବି ଆମକୁ ଏମିତି ଗୋଟେ ସିଲିଣ୍ଡର ଆଣିକି ରଖିବାକୁ ପଡିବ, ଠିକ ଅଛି। ୟାର ବି ହାଇଟ ଆମେ 5 ହିଁ ରଖିବା, କିନ୍ତୁ ୟାର ଇଏଠୁ ୟାର ହେଲା ସାଇଡ୍ସ ଗୁଡାକ ଟିକେ ବଡ ରହିବ, ଠିକ ଅଛି। ଏତିକି ରଖିବା, ଠିକ ଅଛି, ରହିଲା। ତ ୟା ପରେ ଆକୁ ଆମେ କଣ କରିବା, ଆମେ ଗ୍ରୁପ କରିଦବା। ଗ୍ରୁପ କଲା ପରେ ଏଇଟା ଏମିତି କିଛି ଦେଖାଯାଉଛି, ଦେଖିପାରୁଥିବେ। ୟା ପରେ ଆମକୁ କେମିତି ହୋଲ୍ଡ କରିବାର ଅଛି ସେଟା ଆମେ ଜାଣିବା। ଆମେ କଣ କରିବା, ତାର ହୋଲ ପାଇଁ ଆପଣମାନେ ଏଇଠି ଦେଖିପାରୁଥିବେ, ମଝିରେ ଗୋଟେ ହୋଲ ହେଇଛି, ଏମିତି କିଛି ହୋଲ ହେଇଛି। ତ ହୋଲ ପାଇଁ ଆମକୁ ଏଇଠି କୋଉ ଅପସନ ଟାକୁ ଗଲେ ହୋଲ ହେଇପାରିବ ବୋଲି ଆପଣ ମାନେ ଭାବୁଛନ୍ତି? ତ ସେଥିପାଇଁ ଆମେ ଗୋଟେ ପଲିଗନ ଟା ଆଣିବା, ଠିକ ଅଛି? ପଲିଗନ ଆଣିବା। ଯେହେତୁ ୟାର ଏତେ ଛୋଟ ହିଁ ଅଛି ତାର ଏଟା, ତ ଆକୁ ଆମେ ଟିକେ ଛୋଟ କରିକି ନବା, ଯେହେତୁ ତାର ହୋଲଟା ଟିକେ ଛୋଟ ରହିବ। ତାପରେ ଆମକୁ ତାକୁ ସିଧା କରିବାର ଅଛି। ସିଧା କରିଦବା। ସିଧା ହେଲା। ତ ଏବେ ୟାକୁ କଣ କରିବା? ସିଲେକ୍ଟ କରିଦବା ଆଉ ଗ୍ରୁପ କରିଦବା। ଆଚ୍ଛା, ଆକୁ ଆମେ ହୋଲ କରିନେ, ସରି। ତ ୟାକୁ ଆମେ ପ୍ରଥମେ ହୋଲ କରିବା, ତାପରେ ୟାକୁ ସିଲେକ୍ଟ କରିବା, ଗ୍ରୁପ କରିବା। ଠିକ ଅଛି, ଏବେ ହୋଲ ହେଇଗଲା ୟାର ମଝିରେ ଗୋଟେ, ଏପଟରେ ଯେମିତି ରେଞ୍ଚ ର ହୋଲ ଅଛି। ତ ଏବେ ୟାର ଆଗପଟ ସାଇଡରେ ବି ଆମକୁ ଏମିତି କାଟିବାକୁ ପଡିବ। ଆମେ କଣ କରିବା? କାଟିବା ପାଇଁ ସେଇ ପଲିଗନକୁ ଆଉ ଥରେ ଆଣିବା। ଆଉ ଥରେ ଆଣିକି ତାକୁ ଏମିତି କିଛି ରଖିବା। ରଖି ସାରିଲା ପରେ ଆକୁ ବି ହୋଲ କରିବା, ଠିକ ଅଛି? ଆକୁ ହୋଲ କରିବା। ରଖିକି ହୋଲ କରିବା। ତାପରେ ଆକୁ ଆମେ ସିଲେକ୍ଟ କରିଦବା, ତାପରେ ଗ୍ରୁପ ବି ବନେଇବା, ଠିକ ଅଛି? ଏଟା ହେଇଗଲା ନା ପୁରା ଡିଟୋ ୟାରି ଭଳିଆ ଦେଖିପାରୁଥିବେ। ଏବେ ଆମର ରେଞ୍ଚ ବନିଗଲା, ଯୋଉଟା କି ଆମର ଏଇଭଳିଆ ହିଁ ରେଞ୍ଚ। ତ ରେଞ୍ଚ ଆମର କୋଉ କୋଉ କାମରେ ଲାଗେ, ସେ ବିଷୟରେ ମୁଁ ଆପଣମାନଙ୍କୁ ପଚାରୁଛି। ତ ସେଇଟା ଆପଣ କହିପାରିବେ ଯେ ଆମ ରେଞ୍ଚ ଆମର କୋଉ କୋଉ କାମରେ ଲାଗେ। ଯାହାକୁ ଜଣା ଅଛି ସେମାନେ କହିପାରିବେ ଯେ ରେଞ୍ଚ ଆମର କୋଉ କୋଉ କାମରେ ଲାଗେ। ମୁଁ ସେଇଟା କହିବିନି, ସେଇଟା ଆପଣମାନଙ୍କ ପାଇଁ ଟାସ୍କ, ଆପଣମାନେ କହିବେ, ଠିକ ଅଛି? ଏତିକି ଥିଲା ଆମ ରେଞ୍ଚ ଉପରେ ଭିଡିଓ। ଏଇଟା ଆମର ଗୋଟେ ରେଞ୍ଚ ବନିଗଲା। ତ ଏତିକି ଥିଲା, ଆଜି ଆମେ ରେଞ୍ଚ ଉପରେ ଗୋଟେ ଡିଜାଇନ ବନେଇଲେ। ନେକ୍ସଟ କ୍ଲାସରେ ଆଉ କିଛି ନୂଆ ଡିଜାଇନ ବନେଇବା। Thank you.